ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ଆଦାବ, ପ୍ରଣାମ। ଦର୍ଶକ ବନ୍ଧୁ, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଇନଫ୍ୟାକ୍ଟ ମୁଁ ବି ବହୁତ ଭଲରେ ଅଛି। ସପ୍ତାହ ଯାକର ଅପେକ୍ଷା ପରେ ମୁଁ ଅରବିନ୍ଦ ଆପଣ ସମ୍ମୁଖରେ ପୁଣି ଥରେ ହାଜର। ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ ସପ୍ତାହରେ ମାତ୍ର ଥରେ ଆସେ। ତେବେ ଆପଣ ଭାବୁଥିବେ ବାକି ତକ ଦିନ ଆମେ କ'ଣ କରୁ? ହଁ ଆଜ୍ଞା, ବାକି ତକ ଦିନ ଆମେ ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ ରଖୁ। ତେବେ ଆଜି ହେଉଛି ଆଜ୍ଞା ସେଇ ଦିନ, ଖୋଲିବ ମସଲାର ପେଡ଼ି ଆଉ ଲାଗିବ ଏଣ୍ଟରଟେନମେଣ୍ଟର ତଡ଼କା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଆଜି ଆମ ପ୍ରୋଗ୍ରାମରେ କ'ଣ ଘଟଣା ଘଟିବ? ଆମେ ଆଜି ଭାବିଛୁ ଜଣକୁ ନିମନ୍ତ୍ରଣ କରିବା ପାଇଁ। ହଁ ଆଜ୍ଞା, ଆମେ ତ ସବୁବେଳେ କ୍ୟାମେରା ଲୁଚେଇ ପବ୍ଲିକ ଏରିଆରେ ଲୋକଙ୍କ ସାଙ୍ଗରେ ମଜାମସ୍ତି କରୁ। ତେବେ ଆଜି ଭାବିଛୁ ଘର ଭିତରେ କିଛି ଘଟଣା ଘଟେଇବା ପାଇଁ। ହଁ ଆଜ୍ଞା, ଆପଣ ଭାବୁଥିବେ ମୋତେ ବୁଲେଇ ବଙ୍କେଇ କ'ଣ କହୁଛି। ଠିକ ଅଛି ଆଜ୍ଞା, ଆପଣ ଆଉ ରାଗନ୍ତୁନି, ମୁଁ ଷ୍ଟ୍ରେଟ୍ ଲାଇନ୍ ଉପରକୁ ଆସୁଛି। ହଁ ଆଜ୍ଞା, ବହୁତ ଦିନ ପରେ ଆମେ ସୁଯୋଗ ପାଇଥିଲୁ ଜଣେ ସେଲିବ୍ରିଟିଙ୍କୁ ଆମ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବା ପାଇଁ। ହଁ ଆଜ୍ଞା, ସେ ହେଉଛନ୍ତି ବରିଷ୍ଠ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀ। ତେବେ ବନ୍ଧୁ, ଆମେ ଆମ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି ବିଷୟରେ ତାଙ୍କୁ କିଛି ବି କହିନଥିଲୁ, କହିଥିଲୁ ଅଲଗା କିଛି। ତେବେ ଘଟଣା ସେଠି କ'ଣ ଘଟିଥିଲା ଜାଣିବା ପାଇଁ ଚାହୁଁଛନ୍ତି? ତେବେ ଚାଲନ୍ତୁ ଯିବା ଫ୍ଲୋରକୁ।
ଯେମିତି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଗୋଟେ ସୁଟିଂ ସେଟ୍ର ମାହୋଲ, କ୍ୟାମେରା, ଲାଇଟ୍ସ ସବୁ କିଛି ରେଡି। କିଛି ସମୟ ପରେ ଆସିକି ପହଞ୍ଚିବେ ଆର୍ଟିଷ୍ଟ ଅରବିନ୍ଦ ଷଡ଼ଙ୍ଗୀ। ଅରବିନ୍ଦ ସାର୍, ମୁଁ ତାଙ୍କୁ ଫୋନ୍ କରିଛି, ଏ ଜାଗାକୁ, ଏ ଲୋକେସନକୁ ଡାକିଛି। ବର୍ତ୍ତମାନ ଯାହା ତାଙ୍କ ସହିତ ଘଟଣାଟା ଘଟିବ ନିଶ୍ଚିତ ଆପଣମାନେ ଦେଖିବାକୁ। ବର୍ତ୍ତମାନ ଟିକେ କନଫର୍ମ କରିନେବା ସେ କୋଉଠି ଅଛନ୍ତି।
ହ୍ୟାଲୋ।
ସାର୍, କୋଉଠି ପହଞ୍ଚିଲେ sir?
ଯୋଉ ପାର୍କ ଯିବାକୁ ପଡ଼ିବ।
Sir, third floor, third floor sir, third floor ଲିଫ୍ଟରେ ଆସନ୍ତୁ, ମୁଁ ଯାଉଛି, ମୁଁ ଆପଣଙ୍କୁ ରିସିଭ୍ କରୁଛି। ସେ ଗ୍ରାଉଣ୍ଡ ଫ୍ଲୋରରେ ବୋଧହୁଏ ଅଛନ୍ତି, ରେଡି ଥାଆନ୍ତୁ। ଓକେ।
ସାର୍ ନମସ୍କାର ସାର୍।
ଇଏ ଅଙ୍କିତ, ଯୋଉ ପ୍ରୋଗ୍ରାମଟା କ'ଣ?
ପ୍ରୋଗ୍ରାମଟା ଆକ୍ଚୁଆଲି ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି।
ଆଚ୍ଛା, ଭେରି ଗୁଡ୍।
ସେ ପ୍ରୋଗ୍ରାମ ପାଇଁ ଗୋଟେ ପ୍ରୋଗ୍ରାମ ମୁଁ କରୁଛି, ଖୋଲା ବହି।
ଆଚ୍ଛା।
ଆପଣ ମେକଅପ୍ ତ ନେଇନାହାନ୍ତି, ମେକଅପ୍ ଟିକେ ଖାଲି ଲାଇଟ୍ ମେକଅପ୍, ଖାଲି ଲାଇଟ୍ ମେକଅପ୍ ଦେଇ ଦଉଛି, ନହେଲେ ମେକଅପ୍ ଦେଇଦେବି ମୁଁ
ହଁ, ଆଚ୍ଛା, ତୁମେ ଶୀଘ୍ର ଆସ।
ଆଜ୍ଞା
ଆସୁଛି।
ସାର୍, ମୁଣ୍ଡ ଆଜି ଧୋଇ ନାହାନ୍ତି ବୋଧେ ଆପଣ ଆଜି?
କାହିଁ ମୁଣ୍ଡ ଆଜି ସାମ୍ପୁ କରିଥିଲି ବା।
ଜଣା ପଡୁନି ତ ସାର୍। ଟିକେ ସ୍ପେକ୍ଟା ଖୋଲିଦେବେ।
ଆରେ, ଚୁଟିରେ କ'ଣ ଲଗଉଛ? ଆରେ,
ଆପଣ ସାର୍, ମେକଅପ୍ ଦଉଛି କିଏ? ମୁଁ ଦଉଛି ନା ଆପଣ ଦଉଛନ୍ତି?
ଆରେ, ଚୁଟିରେ ଏଗୁଡ଼ା ସବୁ ଲଗେଇବ
ଆପଣ ବସୁନାହାନ୍ତି ସାର୍, ଦେଖିଲେ।
କ'ଣ?
ମୁଣ୍ଡରେ ଟିକେ ବୁଲାନ୍ତୁ।
ଆରେ, ଇଏ ପାଉଡର ଗୁଡ଼ା କ'ଣ ଚାରିଆଡ଼େ? କାନ ଫାନ କ'ଣ ମୋର କୋଉଠି ରଖିଦେ। ଆରେ, କି ମେକଅପ୍? ତୁମେ ମେକଅପ୍ ଜାଣିଛ ଟି ଭାଇ? ଭାଇ, ତୁମେ ସତରେ ମେକଅପ୍ ଜାଣିଛ ଟି?
3 ବର୍ଷ ଏକ୍ସପିରିଏନ୍ସ ଟି।
ଆରେ, ମୁଁ 300 ପିକ୍ଚର କରିସାରିଲିଣି, କିନ୍ତୁ ଏମିତି କୋଉଠି ମେକଅପ୍ ଦେଖିନଥିଲି।
କେବେ ନେଇନାହାନ୍ତି, ଏବେ ନେବେ।
ସାର୍, ଥରଟେ ୟୁଜ୍ କରନ୍ତୁ, ଥରଟେ ଦେଖନ୍ତୁ, ତାପରେ କହିବେ।
ଏ ବେକରେ ରକା ପଶି, ଇଏ କ'ଣ? କାନ ପାଖରେ କ'ଣ ଜିନିଷ?
ଆପଣ ଗଳି ଫଳି ସଫା କରୁନାହାନ୍ତି, ସ୍ମେଲ ହଉଛି।
କ'ଣ ଏମିତି କଥାବାର୍ତ୍ତା କହୁଛ?
ଆପଣ ନିଜେ ଶୁଙ୍ଘୁନାହାନ୍ତି କଣ ସ୍ମେଲ ହଉଛି?
କ'ଣ ଶୁଣିବି? ତୋର ସେଇଟା ଖରାପ ନା ମୋ କାନଟା ଖରାପ?
ଆପଣ ବା କାନରେ ଏବେ ମାଇଲାକୁ ବା ସ୍ମେଲ ହେଲା।
ବ୍ୟବହାର ଶିଖ, କଥାବାର୍ତ୍ତା କେମିତି କରାଯାଏ ଶୁଣ।
ସାର୍, ବ୍ରଶ, ସାର୍, ବ୍ରଶଟା ଭୁଲଟା।
ତ ଏମିତି କଥାବାର୍ତ୍ତା କରନି। କଥାବାର୍ତ୍ତା କରିବାର ଗୋଟେ ଶାଳୀନତା ଥାଏ। ତୁମେ ଶାଳୀନତା ରକ୍ଷା କରୁନା ନା, ହାତ ଗୋଡ଼ କୌଣସି ସ୍ଥିରତା ନଉନା। ଗୋଟେ ମେକଅପ୍ ଏମିତି କରାଯାଏ?
ଆଜିକା ଦିନରେ ଯଦି ମାନେ ଯୋଉଟା କୁହନ୍ତି ହାଇଲାଇଟ ହିରୋ।
ଆରେ ଭାଇ, ଠିକ ସେ ମେକଅପ୍ କର। ଆରେ, କଣ ଏତେ ବାଡୁଛ?
ଦେଖନ୍ତୁ, ଦେଖନ୍ତୁ।
ହଁ, କଣ
ଆଉ ଫାଇନାଲଟା ମୁଁ
ବ୍ୟବହାର ଠିକ କରୁନା। ଗୋଟେ ଆର୍ଟିଷ୍ଟ ମାନେ ବ୍ୟବହାର କରିବା ଶିଖିନା କାହିଁକି?
ଓ, ଆଣିଲେ ନାପୁଡ଼ା ଆଜ୍ଞା।
କଣ?
ଏ ଭାଇ, ଲାପୁଟା ଦବ। ମାଇକଟା ଆପଣ ଏମିତି ଧରିବେ, ଏମିତି ଧରିକି ଏମିତି କହିବେ।
ଡାପୁଲା କଣ ହାତରେ ଧରି କହିବି?
ଆମର ଆଜ୍ଞା ଧରିକି ଦିଅନ୍ତି।
କଣ ତୁମର ଗୋଟେ ଅଲଗା ସିଷ୍ଟମ, ଇଏ କଣ କି ସିଷ୍ଟମ?
ଏମିତି ଧରନ୍ତୁ, 40,000 ଟଙ୍କା ଦାମ, ଲାପୁଲ ଦାମ।
ଯାହା ହବ 40,000।
ହଁ, ଅଙ୍କିତ ବାବୁ ମୋ ବେକ ଖାଇଯିବ।
ସାର୍, ଖସିଗଲେ ଆମେ ଅସୁବିଧା ହବ।
ମତେ କାହିଁ ଡାକିବ? ମତେ କାହିଁ ଡାକିବ?
ଆପଣ ଯଦି ଅଧିକ କୁହନ୍ତୁ, ହଁ ଥାନ୍ତୁ, ଆପଣ ଟେନସନ ହୁଅନ୍ତୁନି।
ରୁହନ୍ତୁ, ଆପଣ ରୁହନ୍ତୁ।
କଣ ଯାତ୍ରା
ଯଦି କହୁଛନ୍ତି ମୁଁ ଏଇଠି ଲଗେଇ ଦଉଛି।
ଆଉ ଲଗା ସେଠି।
Sir ready, sir ready.
Rahul, ଗଲ ଡ୍ରେସ୍ ନେଇକି ଆଇଲ ସାର୍ ଆମ ପାଇଁ।
ଡ୍ରେସଟା ସାର୍, ଆପଣ ଏଇଟା ଟିକେ ପିନ୍ଧି ପକେଇବେ।
ଏଇଟା କଣ ପିନ୍ଧିବି?
ମୁଁ ଯୋଉ ଭଳିଆ ମେକଅପ୍ ଦେଇଛି, ସେ ମେକଅପ୍ ଅନୁଯାୟୀ ଏ ସାର୍ଟଟା ଆଜ୍ଞା
ହଁ,
ସାର୍, ମେକଅପ୍ ଡ୍ରେସଟା ଭଲ ମାନିବ।
ଭଲ ଲାଗୁନି।
ନାଲିଆଟା କଣ ଗୋଟେ ନାଲିଆ କାଳିଆ
ଆପଣ ଯାହା ଦେଖିଛନ୍ତି, ଇଆଡ଼େ ଦେଖନ୍ତୁ, ବଢିଆ କେପ୍ଟେ ଅଛି, ମାନେ ଏମିତି ବସିବି, ମାନେ ଏମିତି ରହିଥାନ୍ତୁ
କଣ ଏମିତି ଅଛନ୍ତି? ମନ ଇଚ୍ଛା କଣ ପିନ୍ଧି
ସାର୍, ଦେଖନ୍ତୁ, ରହିଥାଉ ସାର୍।
ମନ ଇଚ୍ଛା ଚଲେଇଛ ଯାତ୍ରା।
ସାର୍ ଦେଖନ୍ତୁ,
କଣ ମୁଁ ପିନ୍ଧିପାରିବିନି?
ଅଙ୍କିତ ବାବୁ ମତେ କହିକି ଯାଇଛନ୍ତି।
କେତେ ମତେ ଅଙ୍କିତ ବାବୁ ଖାଲି କହୁଛ, ଏଇ ଡ୍ରେସ୍ ପିନ୍ଧଉଛ ମତେ, ଏ ମୁଣ୍ଡଟା ମାରି ଦଉଛ।
ସାର୍ ରହିଥାନ୍ତୁ, ସାର୍ ରହିଥାନ୍ତୁ।
ୟା ସବୁଠୁ ବଡ଼ କଥା ହଉଛି, ଏତେ କଥା ଘଟିଲା ପରେ ବି ଅରବିନ୍ଦ ସାର୍ ଏଠି ବସି ରହିଛନ୍ତି।
ଆପଣ ଯେତିକି ପାନ ଖାଇଛନ୍ତି ଯେ ଛେପ ପକେଇଲେ।
ବହୁତ ଅଭଦ୍ରାମି ହେଇଗଲା।
ସାର୍, ସତ କଥା ଦେଖନ୍ତୁ, ଦେଖନ୍ତୁ,
ହଁ ଭଦ୍ର।
ବନ୍ଦ ବନ୍ଦ, ଗନ୍ଧ ଆସୁଛି, ବନ୍ଦ।
ଏ ଗନ୍ଧ ଆକ୍ଚୁଆଲି।
ବୁଝ, ବହୁତ କଥାବାର୍ତ୍ତା ତୁମେ ସବୁ କରୁଛ।
ସାର୍, ଏ ହେଲମେଟ ଆପଣ
ଲୋକ
ସାର୍,
Sir, please sir.
କଣ କଣ ହେଲା?
Sir, sorry, extremely sir.
କଣ
କ'ଣ ହେଲା ସାର୍ ଆକ୍ଚୁଆଲି?
ଅଭଦ୍ର ଲୋକ ଏଠି ଅଛନ୍ତି? ମାନେ ସକାଳେ ଏମାନେ ଯଦି ବ୍ୟବହାର କରୁଛନ୍ତି, ମୁଁ ମାନେ ମୋ ମୁଣ୍ଡ ଖରାପ।
କ'ଣ ହେଇଛି? କ'ଣ ଏମିତି ହଉଛି
ନାଇଁ, ଶୁଣ, ଗୋଟେ ବ୍ୟବହାର ଠିକ ନୁହେଁ।
sir? Sir, I am extremely sorry. ଆମେ ଆପଣଙ୍କ ସହିତ ଟିକେ ମଜାକ କରୁଥିଲୁ। ଓଟିଭିରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି?
ଓହୋ,
ସେ କାର୍ଯ୍ୟକ୍ରମ ମୁଁ ଆପଣଙ୍କ ସହିତ କରୁଛି। ଆକ୍ଚୁଆଲି ଏଇଟା କୌଣସି ୟୁଟ୍ୟୁବ ଚ୍ୟାନେଲ କି କୌଣସି ଖୋଲାଖୋଲି କାର୍ଯ୍ୟକ୍ରମ ନୁହେଁ। ଏମାନେ ହେଉଛନ୍ତି ଆମରି କଳାକାର। ସେ ଟିକେ ଅଧିକ ଓଭର ଆକ୍ଟିଂ କରୁଥିଲେ, ଟିକେ ଏକ୍ଜାଗରେସନ କରୁଥିଲେ। Very sorry for that.
ଆଚ୍ଛା, ତମେ ଏତେ କଥା କରୁଛ, ତା ଭିତର କଥାଟା ମତେ ଜଣେଇନା।
Sir, sorry, really.
ମୁଁ ଭାବିଲି ଗୋଟେ ବସିକି କଣ କଥାବାର୍ତ୍ତା କରିବେ, କାର୍ଟୁନ କରୁଛନ୍ତି ମତେ।
ବହୁତ ସମୟ ତ ଆପଣ ସହାୟ କରିଛନ୍ତି। ମୁଁ ବାହାରେ ଥିଲି ଅବଶ୍ୟ, ମୁଁ ସବୁ ଶୁଣି
ଭାଇ, ଦିଟା ଚଣ୍ଡ ମୁଣ୍ଡ ରଖିଛ, ମାରି ବସୁଛନ୍ତି। ଏଇଟା ପରମ କେଜାଣି ଏଇଟା କଥା କହୁଛି।
ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆପଣଙ୍କ ସହିତ କଲୁ, ଯାହା ବି ଘଟଣା ଘଟିଲା, ଆପଣ ଖରାପ ଭାବିନାହାନ୍ତି, ରାଗିନାହାନ୍ତି ତ ସାର୍?
ଜମା ରାଗିନି ଅଙ୍କିତ, ବହୁତ ଭଲ
ବହୁତ
Thank you
ଲାଗିଲା, କିନ୍ତୁ ମୁଁ ଭାବିନଥିଲି ଏଇଟା ମାନେ ମତେ ଏତେ ତୁମେ କରିବ।
ଯାହା ଆପଣ କ୍ଷମା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଆପଣ ଆସିଲେ ଆମ କାର୍ଯ୍ୟକ୍ରମ ଶୋଭା ବଢିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏମିତି ମାଇଣ୍ଡ କଲେ କି ଚାଲିଥାଉ, ସବୁଦିନ ପାଇଁ ଚାଲିଥାଉ।
ସାର୍, ମୋ ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ମୁଁ ଆପଣଙ୍କ ସହିତ ଯେତିକି ବିହେଭିୟର ଖରାପ କରିଛି, ନିଜ ପୁଅ ଭାବି ମୋତେ କ୍ଷମା କରିଦେବେ।
ନା, କିଛି ଭାବିବିନି ମୁଁ। ମାଇଣ୍ଡ ଜମା କେହି କରିବେନି ଆଜ୍ଞା। ମାଇଣ୍ଡ କଲେ କି ଜମା ମାଇଣ୍ଡ କରିବେନି, ସଦାବେଳେ ମାଇଣ୍ଡଟାକୁ ରଖିକିରି ମାଇଣ୍ଡ କଲେକୁ ଦେଖୁଥିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଓହ, ବିରତି ପରେ ଅନେକ ଅନେକ ସ୍ୱାଗତ ଆଜ୍ଞା। କ'ଣ ହେଲା, ମୁଁ ଏମିତି କ'ଣ ହେଲମେଟ୍ ପିନ୍ଧିକି ବୁଲୁଛି? ଠିକ୍ ତ ବୁଲୁଛି ଆଜ୍ଞା। ଓହୋ, ହଁ ଠିକ୍, ଆପଣଙ୍କ କଥାଟା ଠିକ୍ ଯେ ହେଲମେଟଟାକୁ ଟୁ ହ୍ୱିଲରରେ ପିନ୍ଧିକି ଗଲେ ଭଲ। ଆଜ୍ଞା ଆପଣ ଜାଣିଛନ୍ତି ଗୋଟେ କଥା, ଏଇ ହେଲମେଟଟା ଯଦି ଆପଣ ଗାଡ଼ିରେ ଛାଡ଼ି ଦେଇକି ଯିବେ ତାହେଲେ ଆପଣଙ୍କ ପାଇଁ ଟେନସନ୍ ବଢ଼ିଯିବ। କାହିଁ କହିଲେ, ଆଜିକାଲି ପୁରା ଘଡ଼ିକେ ଘୋଡ଼ା ଛୁଟୁଛି। ତେବେ ଆଜ୍ଞା ଅସଲ ମାଜରାଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଚାଲୁନାହାନ୍ତି ଦେଖିବା।
ଦେଖନ୍ତୁ, ଏଠି ଚାବି ବି ଲାଗିଛି ଆଉ ହେଲମେଟ ବି ଥୁଆ ହେଇଛି। ମାଲିକ କିଏ ମ? ଏଠି ବହୁତ ସମୟ ଅପେକ୍ଷା କଲା ପରେ ବି ମାଲିକଙ୍କର ଦେଖା ନାହିଁ। ବାଧ୍ୟ ହେଇ ଆମେ ଏନକ୍ୱାରି କଲୁ।
ଆପଣଙ୍କ ଗାଡ଼ି ନୁହେଁ ଏଇଟା? ଭାଇ ନା ଭାଇ, ଆପଣଙ୍କ ଗାଡ଼ି? ଆପଣଙ୍କ ଗାଡ଼ି?
ଚାବି ଲାଗିଛି ତ?
ନା, ମୁଁ ଏଇଠି ଠିଆ ହେଇ ଗପୁଥିଲି, ଜଣେ ଗୋଟେ ପଲସରରେ ଗୋଟେ ପିଲା ଆସିଲା, ମୁଁ ସେଇଥିପାଇଁ ପଚାରିଲି, ମୁଁ କହିଲି ଭାଇନା ଗାଡ଼ି। ମୁଁ ଏଇଠି ଠିଆ ହେଲିଣି କେତେ ସମୟ ହେଲାଣି। ନାଲିଆ ନାଲିଆ ସାର୍ଟଟା ପିନ୍ଧିଥିଲା, ମୁଁ ନିଜେ ଦେଖି।
ଚାବି ଏଠି ପଳେଇଲା, ଚାବି ଏଟା ନେଇକି ପଳେଇଲା।
ହଁ,
ଚାବି ଲାଗିଥିଲା?
ଚାବି ନେଇଗଲା। ଅପେକ୍ଷା କରୁଛି, ଏଇ ପାନ ଦୋକାନ ପାଖରେ ଅଛି। ହେଲମେଟ ଗାଡ଼ିରେ ଥିଲା ସାର୍।
ଇଏ ବାବୁ ହେଲମେଟଟା ଚୋର ଜିମାରେ ଦେଇକି ଯାଇଛନ୍ତି। ଇଏ ବୋଧେ ହଉଛନ୍ତି ଗାଡି ମାଲିକ। ଇଏ ସାରଙ୍କ ଇଏ ଯାଇ ଚେତା ପଶିନି ଯେ ହେଲମେଟଟା ଚାଲି ଯାଇଛି।
ଏଇ ପାଖେ ତ ଭାଇ, ଏଜି ଛକକୁ ରାସ୍ତାଟାକୁ।
ଆରେ ଏ ଭାଇଙ୍କ ଗାଡ଼ି ଚାବିଟା ମୁଁ ଏଇଠି ଥିଲି।
ପାଣି ମିଳିବ କି? ପାଣି କଣ ବନ୍ଦ ଅଛି?
ପାଣି ଟିକେ ଭାଇ ଦଉନାହାନ୍ତି। କଣ କୋଉଠି ଭାଇ ପାଣି କୋଉଠି ଅଛି? ଏଇଠି ତ?
ପାଣି।
ହେଇଟି ଆମ ସଦସ୍ୟ ନିଆଁରେ ଟିକେ ଘିଅ ଢାଳୁଛନ୍ତି।
ଭଲ ପାଣି ଆଜ୍ଞା, ଭଲ ପାଣି। ଆପଣ ଟିକେ ଧରିବା କଥା ନା ଭଲସେ। ଆଉ ଆପଣ କଣ ଖାଲି ଗାଡ଼ି ଚାବି ନା ଆଉ କଣ ଥିଲା?
ଆଉ ଗୋଟେ ଟୋକା ପୁରା ଆପଣଙ୍କ ଭଳିଆ ଦେଖିବାକୁ।
ଭାଇ, ସ୍ମାର୍ଟ ସିଟି। ଆପଣଙ୍କ ଭଳିଆ ମାନେ?
ମାନେ
କଣ କହିବାକୁ ଚାହୁଁଛନ୍ତି ଆପଣ?
ନାଲି ସାର୍ଟ କଣ ଆପଣ ପିନ୍ଧିଛନ୍ତି?
ଚାବି କିଏ ନବ କହିଲେ?
ଆପଣଙ୍କ
ଗାଡି ଧରି ପଳେଇବ, ଚାବି କିଏ ନବ?
ପୁରା ଆପଣ
ନେବେ ଯେ।
ଇଏ ସାର୍ ବୋଧେ ତାଙ୍କ ହେଲମେଟଟା ଚିହ୍ନି ପାରିଲେ ନା କଣ?
ଏଇଟା ପରା ଭେଗାସ ମୋର ଏଇଟା।
ନା, ଏଇଟା କିଣିଛୁ ଆମେ, ବନଦୁର୍ଗା କିଣିଥିଲୁ ନୂଆଟା।
ଏଇଟା ପରା ମୋରି।
ଆପଣ ନା ଲେଖା ହେଇଛି ଆପଣ ନା କଣ?
ନା ନୁହେଁ।
ନା, ଏଇଟା
ଭେଗାସ କଣ ମାର୍କେଟରେ ଗୋଟେ।
ତମର ଏଇଠୁ ପୁରା ଏଇ ମୋର ଏଇ ଭଙ୍ଗା ହେଇଛି। ତମେ କଣ କହୁଛ?
ଆମର ବି ଭଙ୍ଗା ହେଇଛି।
ଭଙ୍ଗା ହେଇଛି ମାନେ କଣ ସେଟା? ପାୱାର ହାଉସ ଛକ।
Power house.
ଆଜ୍ଞା, କଣ କୋଉଟା?
ଏଇଟା ମୋର।
ପାଗଳ ନା କଣ ଆପଣ? ଏଇଟା ଆପଣଙ୍କର?
ଭାଇ କଣ କହୁଛନ୍ତି? ଆପଣ ହେଲମେଟ କଣ ପିନ୍ଧୁଛନ୍ତି?
ଏଇଟା ମୋର।
ଏଇଟା ଆପଣଙ୍କ ହେଲମେଟ? ହଁ,
ଏଇଟା ଆପଣଙ୍କ ହେଲମେଟ। ଏ ଗାଡି ବି ଧରିକି ଆସିଲା।
ଏ ଭାଇଙ୍କ ଭଳିଆ ଶୁଣନ୍ତୁ, ଏଇ ଗଞ୍ଜି, ଏଇ
ଚାବିଟା ମୋ ଚାବିଟା।
ବାସ୍। ନା, ଏଇ ଗାଡି ବି କହୁନ। କାର କଣ କଣ କଣ? ଚାବି କଣ? ଆମେ ଆରେ ଭାଇ, ତ ଇଏ କଣ ହଉଛି? ଆମେ ଆସିଲୁ। ହେଲମେଟ କାହା ପାଖରେ ଥିଲା?
ହେଲମେଟ କାହା ତମ ମୁଣ୍ଡରେ ଥିଲା? ହେଲମେଟ ସାର୍ କେମିତି?
ମୁଣ୍ଡରେ ଥିଲା। ହେଲମେଟ
ଆରେ ମୁଁ ସେଇଠି ଏ ମୁଁ ସେଇଠି ପାନ ଖାଉଛି, ମୁଁ ଏଇଠି ପାନ ଖାବେ, ଏ ଯୋଉ ଚକୋଲେଟ ଖାଉଛି।
କଣ ପାଇଁ ନେଲେ?
ଏ ଶୁଣନ୍ତୁ, କଣ ପ୍ରେସ୍ ଲେଖିଛନ୍ତି ଆପଣ? କୋଉ ମିଡିଆର? ମୁଁ
ଟିକେ ପୋଲିସ ଡାକ।
ପୋଲିସ ଡାକ, ପିସିଆର ଡାକ, ଜାଣୁ ଡାକ।
ହଁ ଡାକ। ଆରେ ହେଲମେଟ ନାଇଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ନା, ଏଇଟା ଆପଣଙ୍କ ହେଲମେଟ ତ? ନା, ନାଇଁ, ରୁହନ୍ତୁ।
ଇଏ ସାର୍ ଜାଣିଛନ୍ତି ତାଙ୍କରି ହେଲମେଟ, କିନ୍ତୁ ଗଣ୍ଡଗୋଳରୁ ପୁରା ଦୂରରେ ରହିବାକୁ ଚାହୁଁଛନ୍ତି।
ଭାଇ, ଏଇଟା ଆପଣଙ୍କ ହେଲମେଟ? ନାଇଁ, ରୁହନ୍ତୁ, ରୁହନ୍ତୁ। ସେ ନାଇଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ମୁଁ ଏଠି ବସିଥିଲି କୋଉଠି।
ଇଏ ଛାଡ, ତମେ ହେଲମେଟଟା ନେଇଗଲ।
ଏଇଟା କଣ ଠିକ କଥା? ଠିକ କଥା।
କିଛି ହେଇନି। ଏ ଗାଡି ଚୋରି କରୁଛି, ଗାଡି ଚୋରି କର।
ଆରେ ଆମେ
ଏବେ ହବ ଚୋରଙ୍କ ପାଇଁ ଫୁଲ ଜଷ୍ଟିସ।
ରୁହନ୍ତୁ।
କଣ ହେଇଛି ବୁଝିବା।
ସାର୍ ଆଇଲେ, ସାର୍ ଆଇଲେଣି, ସାର୍ ଆଇଲେଣି, ରୁହନ୍ତୁ।
ଗାଡି
ସାର୍ କହୁଛନ୍ତି ଏଇଟା ମୋର।
ହେଲମେଟ ମୁଁ ଲଗେଇ ଆସିଲି, ଆପଣ କହୁଛନ୍ତି ମୋର।
ତାହେଲେ ଠିକ ଅଛି, ସାର୍ ଡାକି ଦିଅନ୍ତୁ।
ଏଇଭଳିଆ ହେଲମେଟ ବହୁତ କମ।
ବହୁତ କମ।
ତମେ ଗୋଟେ ଆଣିଲ।
ଜାପାନରୁ ଆପଣ ଆଣିଥିଲେ? ଏଟା କୋଉଠୁ ଜାପାନରୁ ଆଣିଥିଲେ?
ଜାପାନ ହଉ, ଇଣ୍ଡିଆ ହଉ, ମୋର ଏ ଭଳିଆ ଭଙ୍ଗା ହେଲମେଟ ଭେଗାସ ମୋ ଗାଡିରେ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏଇ ଗାଡିଟା ଭଙ୍ଗା ହେଇଥିବ, ମୁଁ କହିବି ଏଟା ଭଙ୍ଗା ଗାଡିଟା ମୋର।
ବେଶୀ ଗରମ ଦେଖେଇବନି।
ଗାଡିରେ ଯାଉଛ କଣ?
ସାର୍ ଥାନାକୁ ନେଇଯିବା।
ଗୋଟେ ମିନିଟ୍।
ଭାଇ, ଇଏ ହଉଛି 100-150 ଟଙ୍କାର ହେଲମେଟ, ଭଙ୍ଗା ହେଲମେଟ। ମୁଁ କହିଲି ଏଇଟା ହଉଛି ମୋ ହେଲମେଟ। ଏଇ ହଉଛି
ଆମେ ହେଲମେଟ ଏଠିକି ଆସିଲୁ।
ଆରେ ମୁଁ ବସିଛି ସେଇଠି, ମୁଁ କହୁଛି କଥାଟା କଣ ହେଇଛି।
ନେଇଯାଅ, ଏଟା ପାଗଳଟା, ପାଗଳଟା।
ପାଗଳ ମୁଁ। ହଁ, ଏ ବାବୁ ଆଇଲେ। ଆଚ୍ଛା ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, କହୁଛି ମୁଁ ଏଠି 20 ମିନିଟ୍ ହେଲା ବସିଛି।
ଓକେ, ଆପଣ ବର୍ତ୍ତମାନ କେମିତି ପ୍ରମାଣିତ କରିବେ ଯେ ଆପଣଙ୍କ ହେଲମେଟ ବୋଲି? ଆପଣ ତ ନାଁ ଲେଖା ହେଇନି।
ହଁ, ଲାଭ ଲେଖା ହେଇନି।
ଆପଣ କାହିଁକି ଛାଡ଼ି ଯାଉଥିଲେ ଭାଇ? ଆପଣଙ୍କର ହେଲମେଟ?
ଆମର।
ମୁଁ ଟିକେ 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 କଣ ଯାଆନ୍ତୁ, କଣ ଯାଆନ୍ତୁ।
ଏଠି ଦେଖୁଛନ୍ତି, ଏବେ ଗାଡ଼ି ଥୁଆ ହେଇଛି ଦେଖୁଛନ୍ତି, ସେ ଗାଡ଼ି ଭିତରେ ଗୋଟେ କ୍ୟାମେରା ଆପଣଙ୍କ ପାଇଁ ଆମେ ଲଗେଇଛୁ। ଆପଣଙ୍କ ପାଇଁ ଆମର କେତେ ସମୟ ନଷ୍ଟ ହେଲା ଜାଣିଛନ୍ତି? 20 ମିନିଟ୍ ନଷ୍ଟ ହେଲା। କେବଳ ଆମେ ଦେଖେଇବୁ ଯେ ଆପଣଙ୍କ ଏତେ ଦାୟିତ୍ୱହୀନ ବୋଲି। ଗାଡ଼ିରେ ବ୍ୟାଗ୍ ସବୁ ଆପଣ ଛାଡ଼ିକି ପଳେଇଛନ୍ତି। କାହା ଦାୟିତ୍ୱରେ ନା ପବ୍ଲିକ ମାନଙ୍କର ଦାୟିତ୍ୱରେ, ଚୋରମାନଙ୍କ ଦାୟିତ୍ୱରେ। ତେଣୁକରି ଛୁଆ କାଖେଇଲା ବେଳେ ଆପଣ ହେଲମେଟକୁ କାଖେଇକି ଯିବେ। ଆପଣଙ୍କ ପାଇଁ ବି ଏ ସନ୍ଦେଶ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏ ରୁହ, ରୁହ, ପଇସା ରୁହ। ଏ ରୁହ, ରୁହ।
ଆଚ୍ଛା।
ଇଏ ଭାଇ କାହାକୁ ଫୋନ କରୁଛନ୍ତି, ଜମା ଶୁଣୁନାହାନ୍ତି।
ସେ ଗାଡି ଭିତରେ ଗୋଟେ କ୍ୟାମେରା ଲାଗିଛି। ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ଯେ ଆମେ ଦେଖଉଥିଲୁ ମଣିଷ ନିଜର କେୟାରଲେସନେସ୍ ପାଇଁ କେମିତି ହଇରାଣ ହୁଏ। ବିଚ୍ ବଜାର ଉପରେ ଆପଣ ଚାବି ଲଗେଇକିରି ହେଲମେଟ ଥୋଇକିରି ଭିତରେ କାମ କରୁଛନ୍ତି, ଚୋର ଆସିକିରି ଜିନିଷ ନେଇକି ପଳେଇଲାଣି, ତଥାପି ଆପଣ ଜାଣିନାହାନ୍ତି।
ମୋର ସାମାଜିକ କାର୍ଯ୍ୟକର୍ତ୍ତା ଆପଣଙ୍କୁ ଏଭଳି ଅପତ୍ରୁତି ବ୍ୟବହାର କଲେ
ଠିକ ଅଛି।
ଯାଉ, ବର୍ତ୍ତମାନ ସ୍ମାର୍ଟ ସିଟିରେ ଯୋଉ ପ୍ରମାଣିତ ହଉଛି, ୟା ଭିତରେ ପୋଲିସକୁ ଫୋନ ହେଇଥିଲା ଏବଂ ସାର୍ ମଧ୍ୟ ମାନେ ମଧ୍ୟ ଆସିକି ପହଞ୍ଚଛନ୍ତି ଯେ ଗୋଟେ କ'ଣ ଘଟଣା ଚାଲିଛି। ତାଙ୍କୁ ଖବର ମିଳିଛି ଯେ ଏଠି ଗଣ୍ଡଗୋଳ ହଉଛି। ଆମେ ଖୁସି, ଏଇ ଯୋଉ କାର୍ଯ୍ୟକ୍ରମ 10-15 ମିନିଟ୍ ଆମେ ସୁଟିଂ କରୁଛୁ, ସାର୍ ମାନେ ଆସିକି ବହୁତ ଜଲ୍ଦି ପହଞ୍ଚଛନ୍ତି, ସେଥିପାଇଁ ପୋଲିସ ଅଧିକାରୀମାନଙ୍କ ପାଇଁ ଟିକେ ତାଳି ହେଇଯାଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ହେଲମେଟଟା ଚୋରାଇଲୁ, ଆମେ ବି ପଳେଇଲୁ, ମାଲିକ ବି ଆସିଲେନି। ଛାଡ଼, ଏଠାଇ କିଛି ଘଟିବନି, ହେଲମେଟଟା ଥୋଇଦେଇ ଆମେ ଯିବା।
ଆପଣ ଏତେ ହଜାର ଲୋକରେ ଆମକୁ କାହିଁ ଚୋର କାହିଁ କହିବେ?
ମୁଁ କହୁଛି
ପ୍ରମାଣ ଅଛି।
ଏଇଟା ମୋ ହେଲମେଟ।
କଣ ପ୍ରମାଣ?
ମୋ ମୁଣ୍ଡରେ ଲଗେଇଛି।
ଆରେ ମୋ ହେଲମେଟ ମୁଁ ଚିହ୍ନିଛି।
ଏଇଟା କାହା ହେଲମେଟ? ଏଇଟା ମୋ ହେଲମେଟ, ସେଇଟା ମୋ କ୍ୟାମେରା, ସେଟା ମୋ କ୍ୟାମେରା, କାର୍ଯ୍ୟକ୍ରମ ମୋର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତେବେ ଚାଲନ୍ତୁ ଆଜ୍ଞା, ଅଲଗା କିଛି କଥା ହେବା। ବନ୍ଧୁ, ଆପଣ ଦେଖିଥିବେ ଅନେକ ଲୋକଙ୍କର ଅଭ୍ୟାସ ଥାଏ ଆଖିକୁ ମଟ ମଟ କରି ଅନେଇବା, ଯେମିତି କେବେ ଲୋକ ଦେଖିନାହାନ୍ତି। ହଁ ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଫିଲ୍ କରିଥିବେ, ରେଲୱେ ଷ୍ଟେସନ ହଉ କି ବସ୍ରେ ଆପଣଙ୍କ ସାଇଡ୍ ସିଟ୍ରେ ବସିଥିବା ଲୋକ ହୁଅନ୍ତୁ, ନହେଲେ ଆଜିକାଲିକା ସଡ଼କ ଛାପ ରୋମିଓ ହୁଅନ୍ତୁ। ଆଚ୍ଛା, କିଛି ଲୋକ ଥାଆନ୍ତି ଭାରି ଅସ୍ୱାଭାବିକ ଭାବରେ ଲୋକମାନଙ୍କୁ ଅନାନ୍ତି। ତେବେ ଆଜ୍ଞା, ଆପଣ କେବେ ଫିଲ୍ କରିଛନ୍ତି ନା ନାହିଁ? ଯଦି ଫିଲ୍ କରିଛନ୍ତି ତ ଭଲ କଥା, ଆଉ ଯଦି କରିନାହାନ୍ତି ତାହେଲେ ଆଜି କରିବେ।
ଏ ବାଳକଟା କଣ ଏମିତି ଅନଉଛି?
ତମେ ଦିଶୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି? ତମେ ଲାଗୁଛ ତ ଜମା 15, କଣ ମାଇଣ୍ଡ କଲ କି?
ଛାଡ଼, ଆରେ ଛାଡୁନ, ଗୋଡ କାଢୁନ, କି ଲୋକ ହଉଛି ଗୋଟା କାଢ।
ହଁ, ଏଇଟା ତ ମୁଁ ଡାକୁଥିଲି, ଆଉ ଏଇଟା ମୁଁ ଡାକୁଥିଲି ହେଲା।
ତମେ ଲାଗୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି?
क्या हुआ?
तू मेरे को घूरेगा?
एक बार पकड़ ना, क्या हुआ? कौन है भाई?
କି ଅଦ୍ଭୁତ ଲୋକ, କିଛି କହୁନି, ଖାଲି ଚାହୁଁଛି।
ଛାଡ଼, ମୁଁ ଯିବି। ଆରେ ମୁଁ ଯିବି।
ଟୋକାର ମୁଣ୍ଡ ଦୋଷ ତ ନାହିଁ।
ଚାଲ, ଆଗରେ ମୁଁ ରହୁଛି, ଆଗରେ ରହୁଛି, ମତେ ଦେଖିବ, ମୋ କାମ ଅଛି ଟିକେ। ଏଟା କଣ? କଣ ହଉଛି?
କିଛି
ନା।
ଏ ଆଙ୍କଲ ଏମିତି ଅନଉଛି କଣ ପାଇଁ?
କଣ କହୁନ? ଆରେ କଣ କହିଲେ ସିନା ଜାଣିବି, ତ କହୁନ ଜାଣିବି କଣ?
ठीक हो? सब ठीक है? कौन है बे? दारू पिया क्या? कौन है रे? कौन है बे? हैं? क्या घूर रहा रे?
अरे भैया, प्रैंक चल रहा है, शूटिंग चल रहा है, आराम से आराम से आराम से भैया, हमारा आर्टिस्ट है ये। ଭାଇ ଟିକେ ରାଗିଗଲା ଆକ୍ଚୁଆଲି, ଭେରି ସରି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ ହେଇଛି
ଭାଇ? ଛାଡୁନାହାନ୍ତି, କଣ ଜାଣିପାରୁନି, ଛାଡୁନାହାନ୍ତି।
ଭାଇ? ବିଶ୍ୱାସ କରନ୍ତୁ, ଆପଣ ଧୈର୍ଯ୍ୟ ବହୁତ, କାହିଁକି ନା ଆପଣ କ୍ୟାମେରାରେ ଅଛନ୍ତି ଏବେ, ଗାଡି ଭିତରେ କ୍ୟାମେରା
ଲାଗିଛି।
ଏତେ ପେସେନ୍ସ କେମିତି ଆପଣଙ୍କ ପାଖରେ? ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଲି ଦେଖିକି। ଆପଣ ବିରକ୍ତ ବି ହଉନାହାନ୍ତି, ସମ୍ଭାଳିକି ରହିଛନ୍ତି, ସେ ଅନଉଛନ୍ତି। ଆପଣ କଣ ଭାବିଲେ ଆକ୍ଚୁଆଲି କହିଲେ?
ଟିକେ ମୁଣ୍ଡ ଦୋଷ ଅଛି, ସେଥିପାଇଁ ମତେ ଆଗରୁ କୋଉଠି ଦେଖିଛନ୍ତି।
Okay, thank you Pintu for your precious time. ଆଉ ମୁଁ ଭାବୁଥିବି ଆମ କାର୍ଯ୍ୟକ୍ରମ ହୁଏତ ଆଗକୁ ସରିଯାଇପାରେ, କିନ୍ତୁ ଏ ସୁଟିଂ ଆମେ ଯାହା ସହିତ କରୁଛୁ, ଯିଏ ଥରେ ଆମ କ୍ୟାମେରା ସାମ୍ନାକୁ ଆସିଲା, ଜୀବନର ବେଷ୍ଟ ମେମୋରି ହେଇକି ରହିବ। ରହିବ କି ନାହିଁ? ରହିବ ତ? Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟିକେ 2 ମିନିଟ୍ ସମସ୍ତଙ୍କୁ ଅନୁରୋଧ କରି ଟିକେ ଠିଆ ହେଇଯିବେ। ତାସ ତ ସବୁଦିନ ଖେଳୁଛନ୍ତି। ଭାଇମାନେ ସମସ୍ତେ ତାସ ଖେଳରେ ବିଜି ଥିଲେ, ଆମ ଚରିତ୍ର ଆସିକି ଅନଉଥିଲା। ପ୍ରଥମ ଭିକ୍ଟିମ ଥିଲେ ମଉସା। ଆଉ ଭାରି ଖୁସି ହେଲା, ମଉସା ଭାରି ଥଣ୍ଡା ଲୋକ। ମଉସା କଣ ଆକ୍ଚୁଆଲି ଫିଲ୍ କଲେ କହିଲେ ଯେତେବେଳେ ସେ ଅନେଇଲା ଆପଣଙ୍କୁ ଏମିତି?
ନା, ମୁଁ କହିଲି ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି ବୋଧେ, କିଛି କହୁନାହାନ୍ତି ତ।
ଆଚ୍ଛା।
ସେଇ ସକାଶେ ମୁଁ ଭାବିଲି।
ଯାଉ ତାଙ୍କର ମାନେ ଗୋଟେ ପାଗଳ ଲୋକଟେ ବି ଆସୁଛି ତାଙ୍କ ପ୍ରତି, ମାନେ ତାଙ୍କ ମନ ମାନେ ସେ ପାଗଳ।
ପାଗଳ ଭଳିଆ ଦେଖା ହଉନି, କାରଣ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ଜୋତା ମାରିଛି 3000 ଟଙ୍କିଆ, ମୋବାଇଲ ପିନ୍ଧିଛି,
ଡ୍ରଗ୍ସ କହିଲେ ଭାଇ, ଭାବିଲେ କଣ ଡ୍ରଗ୍ସ।
ଆଡିକ୍ଟେଡ। ଓକେ।
ସେତିକି ମିସବିହେଭ କରିନାହାନ୍ତି।
ସବୁଠୁ ମଜା ହଉଛି ସମସ୍ତେ ସମସ୍ତଙ୍କୁ ଏନ୍ଜୟ କରୁଛନ୍ତି, ଆଉ ଆମ ତା ଭିତରେ ଆପଣ ମାନେ ବହୁତ ହସୁଛନ୍ତି। ସେଇଟା ହଉଛି ସବୁଠୁ ଭାଇଟାଲ ପଏଣ୍ଟ।
ସେଇଟା ମଜା।
ଏମିତି ବି ହେଇପାରେ। ହଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏତେ ସମୟ ଧରି ଟର୍ଚର ହଉଥିଲେ ଭାଇ, ଧୂଳିର ଲୋକଙ୍କୁ ତରଭୁଜ ଖୁଆଉଛନ୍ତି, ସେତେ ବର୍ତ୍ତମାନ ଏମିତି ଅବସ୍ଥା। ଆଉ ଏତେ ସମୟ ଧରି ଆପଣ ଯୋଉ ଅନଉଥିଲା, କଣ ଭାବିଲେ ଆପଣ?
ମୁଁ କହିଲି ମୁକ ବୋଲି।
ମୁକ ବୋଲି, ମୁକଟା ଆସିକି ଏମିତି ଅନେଇବ ନା?
କିଛି କହିବାର ନାହିଁ ନା, ମୁଁ କହିଲି କଣ ନିଶା ହେଇଯାଇଛି ନା କଣ ହେଇଯାଇଛି।
ଯାହା ବି ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, କ'ଣ କାହାକୁ ଅନେଇବା ଅପରାଧ ନା କ'ଣ? ବିଲକୁଲ ବି ନୁହେଁ। ମୋ ମତରେ ଯଦି ଆପଣଙ୍କୁ କିଏ ଭଲ ଲାଗୁଛି, ଆପଣ ତାକୁ ଅନାନ୍ତୁ, କିନ୍ତୁ ଆପଣଙ୍କ ଅନେଇବାଟା ଟିକେ ମାର୍ଜିତ ହେବା ଦରକାର। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିବା କିଛି ବିଷୟ ଗୁଡ଼ିକର ସୃଷ୍ଟି ଆମର ଏ ଦୈନନ୍ଦିନ ଜୀବନରୁ, ଆଉ କିଛି ବିଷୟର ସୃଷ୍ଟି ହେଇଥାଏ ଆପଣଙ୍କୁ ନ୍ୟାଚୁରାଲ ୱେରେ ଟିକେ ହସ ଯୋଗେଇବା ପାଇଁ। ତେବେ ବନ୍ଧୁ, ଆପଣ ତ ଦେଖୁଛନ୍ତି ଆଜିକାଲି କେମିତି ସବୁ ଜିନିଷର ଦରଦାମ ବଢ଼ି ବଢ଼ି ଚାଲିଛି, ସିଏ ଖାଦ୍ୟ ସାମଗ୍ରୀ ହଉ ବା ପେଟ୍ରୋଲ ଡିଜେଲ ହଉ। ତେବେ ହସ ପରି ଏକ ଅମୂଲ୍ୟ ସମ୍ପଦକୁ ଆମେ ସବୁବେଳେ ଚେଷ୍ଟା କରିଥାଉ ଆପଣଙ୍କ ପାଖରେ କେମିତି ଅତି ସହଜରେ ପହଞ୍ଚିବ। ଠିକ ନା ନାହିଁ କହିଲେ? ଓକେ ବସ୍, ଆଶା କରୁଛୁ ଆଜିର ଅଧ୍ୟାୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଗଲାଣି, ଆପଣଙ୍କଠୁ ନେବାକୁ ପଡ଼ିବ ବିଦାୟ। ପୁଣି ଆପଣଙ୍କ ସାଙ୍ଗରେ ଦେଖାହବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?